ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଅଣ୍ଡା ଭଜା। ମୁଇଁ ନେଇଛି ଅଣ୍ଡା 10ଟା, ଟମାଟୋ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଗୋଟେ କଞ୍ଚା ଲଙ୍କା, ଅଦା ଲେସୁନ ପିଆଜ ପେଷ୍ଟ, ସୋରିଷ, ଧନିଆ ପତ୍ର, ଲୁଣ, ତେଲ। ମୁଇଁ ଇନ ଗୋଟେ କଢ଼େଇଟେ ବସେଇ ଦେଇଛେଁ, ସେଥିରେ ଦେଉଛେଁ ସୋରିଷ ତେଲ। ସୋରିଷ ତେଲ ଗରମ ହେଇ ସାରିଲା ପରେ ଇନ ଦେମା ଗୋଟେ ଚାମଚ ସୋରିଷ। ସୋରିଷ ଫୁଟି ସାରିଲା ପରେ ଇନ ଦେମା ଅଦା ଲେସୁନ ପିଆଜର ପେଷ୍ଟ। ମୁଇଁ ଇନ 4 ଚାମଚ ପେଷ୍ଟ ନେଇଛେଁ। ପହିଲା 2 ଚାମଚ ଦେଇଛେଁ, ପରେ ମତେ ଟିକେ କମ୍ ଲାଗଲା, ସେଥିଲାଗି ଆଉ 2 ଚାମଚ ଫେର୍ ଦେଇଛେଁ। ଆପଣମାନେ ଯେତିକି ଅଣ୍ଡା ନେଇଥିବେ ସେ ହିସାବରେ ଦେବେ। ତାପରେ ଏଇଟାକେ ଦେଖୁନ୍, ଭଲସେ ଭାଜିଦେମା 2ରୁ 5 ମିନିଟ୍ ତକ୍। ତାପରେ ଭଲସେ ଭାଜି ହେଇଗଲେ ଏଥିରେ ଦେଇଦେମା ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଏଇ ଜାଗାରେ ମୁଇଁ ଲଙ୍କା ୟୁଜ୍ ନି କରବାର୍, ଆପଣମାନେ ଚାହିଁଲେ ଏଥିରେ ଦେଇପାରିବେ। ତାରପରେ ଏଇଟାକେ ଭଲସେ ମିକ୍ସ କରିଦେମା। ଏଥିରେ ଟିକେ ପାଣି ଦେଇଦେମା, ଯେନ୍ଥିର୍ ଲାଗି ଭଲସେ ଭାଜି ହେବା ମସଲାଟା। ପାଣିଟା ଶୁଖବାର୍ ତକ୍ ଭଲସେ ମସଲାଟାକେ ଭାଜମା 2ରୁ 5 ମିନିଟ୍ ତକ୍। କଢ଼େଇରୁ ମସଲା ଛାଡ଼ବା ତକ୍ ଭଲସେ ଏଟାକେ ଭାଜିଦେମା 5ରୁ 10 ମିନିଟ୍ ତକ୍। ଦେଖୁନ୍, ଏଇଟା ଏବେ ହେଇଗଲାନ। ତାରପରେ ଇନ ଦେଇଦେମା କଟା ହେଇଥିବା ଟମାଟୋ। ମୁଇଁ ଇନ ମିଡ଼ିୟମ୍ ସାଇଜ୍ର 4ରୁ 5ଟା ଟମାଟୋ ନେଇଛେଁ। ତାରପରେ ଏଇଟାକେ ଭଲସେ ମିକ୍ସ କରିଦେମା। ତାପରେ ଏଇଟାକେ ସିଝବାର୍ ଲାଗି ଛାଡ଼ିଦେମା 5ରୁ 10 ମିନିଟ୍। ତାରପରେ ଏଥିରେ ଦେଇଦେମା ଗୋଟେ ଚାମଚ ଲୁଣ। ତାରପରେ ମସଲାଟାକେ ଭଲସେ ଭାଜିଦେମା ଟମାଟୋ ସିଝବାର୍ ତକ୍। ଟମାଟୋ ସିଝବାର୍ ଲାଗି ଏଥିରେ କିଛି ଗୋଟେ ଢାପିଦେମା, ଯେନ୍ଟାକି ଟମାଟୋଟା ଭଲସେ ସିଝି ପାରବା। ମୁଇଁ ଇନ ଟମାଟୋକେ ଥରେ ଚେକ୍ କରି ଦେଖୁଛେଁ, ଏଇଟା ଏବେ ନାଇଁ ହେବାର୍ ତାଲି। ଏଟାକେ ଆଉ ଥରେ ଢାପିଦେମା ସିଝବାର୍ ଲାଗି, ଆଉ 5 ମିନିଟ୍ ଛାଡ଼ିଦେମା। ତାପରେ ଦେଖୁନ୍, ଟମାଟୋଟାକେ ଏବେ ବିଲେଇ ଦେମା। ଦେଖୁନ୍, ଏଇଟା ଭଲସେ ବିଲି ଗଲା ପରେ ଏଥିରେ ଯେନ୍ ଟମାଟୋର ପାଣିଟା ବାହାରିଛେ, ଏଇଟା ଶୁଖବାର୍ ତକ୍ ଏଟାକେ ଭଲସେ ଭାଜମା। ଦେଖୁନ୍, ଏବେ ମସଲାଟା ରେଡ଼ି ହେଇଗଲାନ। ଏଥିରେ ଏବେ ଦେଇଦେମା ସିଝା ହେଇଥିବା ଅଣ୍ଡା। ଅଣ୍ଡାକେ ଦେଖୁନ୍, ମୁଇଁ ଇ ସାଇଜ୍ରେ କାଟି ଦେଇଛେଁ, ଆପଣମାନେ ଯେନ୍ ସାଇଜ୍ରେ ଚାହିଁବେ କାଟି ପାରବେ। ତାରପରେ ଅଣ୍ଡାକେ ଏଥିରେ ଦେଇଦେମା, ଭଲସେ ଅଣ୍ଡାକେ ମିକ୍ସ କରିଦେମା, ମସଲାରେ ଯେନ୍ତା ଭଲସେ ମିଶି ପାରବା। ତାରପରେ ଭଲସେ ଏଟାକେ ଘାଣ୍ଟି ଦେମା। ଅଣ୍ଡାଟା ଭଲସେ ଭାଜି ହେଇସାରିଲା ପରେ ଏଥିରେ ଦେମା 2ରୁ 3 ଚାମଚ ପାଣି। ମସଲାଟା ଭଲସେ ମିକ୍ସ ହେବା ବୋଲି ଏଇ ଜାଗାରେ ପାଣି ଦିଆହେଲା। ପାଣି ନି ଦେଲେ ବି ଚଲବା। ବେଶୀ ଶୁଖା ହେଇଯାଇଥିଲା, ସେଥିର୍ଲାଗି ତ ମୁଇଁ ପାଣି ଦେଇଦେନି। ତାପରେ ଏଇ ଜାଗାରେ ମୁଇଁ ଦେଇ ଦଉଛେଁ 1 ଚାମଚ ଚିକେନ୍ ମସଲା। ତାପରେ ମସଲା ଦେଲା ପରେ ଭଲସେ ମିକ୍ସ କରିଦେମା ଏଟାକେ। ମସଲା ଦେଇ ସାରିଲା ପରେ ଇତାକେ 4ରୁ 5 ମିନିଟ୍ ତକ୍ ଭାଜମା। ତାରପରେ ଦେଇଦେମା ଏଥିରେ ଧନିଆ ପତର। ତ ଦେଖୁନ୍, ଏଠାନେ ରେଡ଼ି ହେଇଗଲା ଅଣ୍ଡା ଭଜା। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଭିଡ଼ିଓଟା ଶେଷ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।